ତ ସାଙ୍ଗମାନେ, ପଳେଇବି ଏବେ। ଅଧିକା ଦୂର ତ ନାହିଁ, ପାଖରେ ହିଁ। ଏଇଠୁ 100 ମିଟର ଏମିତି ଦୂର ହବ। ସାଙ୍ଗମାନେ, ୱାର୍କରରେ ଏମିତି କରୁଛି ଚାଲିବା ଏକ୍ସରସାଇଜ। ଆଗ ପଟେ ସାନ ମାମୁଁ ଧରୁଛନ୍ତି। ତ ଏବେ ତ ପାଇପକୁ ଧରିକି ହିଁ ଚାଲିବି। ଘରେ ବି ୱାର୍କରରେ ଚଲେଇ ପାରିବେନି ଆଉ କିଏ, ସାନ ମାମୁଁ ଥିଲେ ୱାର୍କର ଧରିକି ଚଲେଇବେ। ତ ପିଲାମାନେ ବି ପଳେଇ ଆସିଲେଣି। ଆଜି କେବଳ 6 ଜଣ ଆସିଲେ ଖାଇବା। ଆଜି କରୁଛନ୍ତି କଲରା ଭଜା, ତା ସହିତ ଏଇଟା ବିରି ଆଉ କରଡ଼ି ଆଜି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିସାରିଛି 1.5 ଘଣ୍ଟା। ଆଜି ତ ପିଲା ଆସିବେନି, ଏବେ ପଳେଇବି ସାହିପଟେ ବୁଲିବା ପାଇଁ। ରବିବାର ଦିନ ହିଁ ସାହିପଟେ ଟିକେ ବୁଲିବା ପାଇଁ ପଳାଉଛି। ତ ଏଇ ପାଖରେ କାହାକୁ କହିବି ଓହ୍ଲେଇବା ପାଇଁ, ନିଜେ ତ ଓହ୍ଲେଇ ପାରୁନି। ଏଇଠି କିଏ ଜଣେ ଓହ୍ଲେଇ ଦେଲେ ପଳେଇବି ମୁଁ। ତ ସାଙ୍ଗମାନେ, ପଳେଇବି ଏବେ। ଅଧିକା ଦୂର ତ ନାହିଁ, ପାଖରେ ହିଁ। ଏଇଠୁ 100 ମିଟର ଏମିତି ଦୂର ହବ, ଅଲଗା ସାଇଡ଼୍ ଯାଇ ହବନି। ତ ସାଙ୍ଗମାନେ, ସାହିପଟେ ବୁଲିକି ଆସିକି ବର୍ତ୍ତମାନ ପୁଣି ଚାଲିବା ଏକ୍ସରସାଇଜ କରିବା ପାଖରେ ୱାର୍କର ଆଣିଦେଲେଣି। ୱାର୍କର ଧରିକି ଏବେ ଚାଲିବା ଏକ୍ସରସାଇଜ କରିବି। ସାନ ମାମୁଁ ଆସିଲେ ହିଁ ୱାର୍କରକୁ ଟିକେ ଧରି ଦେଇଥିବେ, ତ ତାପରେ ମୁଁ ୱାର୍କରକୁ ଧରିକି ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବି। ନିଜେ ତ ସେଇ ଯେଉଁ ୱାର୍କରକୁ ଆଗକୁ ଟେକିକି ରଖିପାରୁନି, ଗୋଟେ ସାଇଡ଼୍ ଟେକିଲେ ଗୋଟେ ସାଇଡ଼୍ ଟେକି ପାରୁନି, ସେଥିପାଇଁ ମାମୁଁ ଟିକେ ଧରି ଦେଇଥିଲେ ପଡ଼ିବାକୁ ହଉନି। ତ ଏବେ ପାଇପ୍ ଧରିକି ଚାଲୁଥିବି, ମାମୁଁ ଆସିଲା ପରେ ୱାର୍କରରେ କରିବି। ତ ସାଙ୍ଗମାନେ, ୱାର୍କରରେ ଏମିତି କରୁଛି ଚାଲିବା ଏକ୍ସରସାଇଜ। ଆଗ ପଟେ ସାନ ମାମୁଁ ଧରୁଛନ୍ତି। ଏବେ ପାଦ ରଖିଲା ପରେ ଟିକେ ଟାଣିଦେବେ। ତ ନିଜେ ତ ୱାର୍କରକୁ ଟେକିକି ରଖିପାରୁନି, ସେଥିପାଇଁ ଏମିତି ଟାଣିବାକୁ ପଡ଼ୁଛି। ତ ଲାଇଟ୍ ବି ନାହିଁ, ପଛପଟୁ ହିଁ ବ୍ଲକ୍ କରିବାକୁ ପଡ଼ୁଛି। ଆଉ ଏବେ ଏମିତି ପୁଣି ପାଦ ରଖୁଛି। ତ ଦିନ ବେଳେ ତ ସାନ ମାମୁଁ ନଥିବେ, ଗାଈ ଚରାଇବା ପାଇଁ ଯିବେ। ତ ରାତିରେ ହିଁ ଏଇ ଏକ୍ସରସାଇଜ କରୁଛି। ପିଲାମାନଙ୍କୁ ପଢ଼େଇ ସାରିଲା ପରେ 7ଟା ଟୁ 8ଟାରେ ଏଇ ଯେଉଁ ୱାର୍କର ଧରିକି ଏମିତି ଚାଲିବା ଏକ୍ସରସାଇଜ କରିଦେଉଛି। ଦିନ ବେଳେ ଯେଉଁଦିନ ଟାଇମ୍ ମିଳିବ, ସାନ ମାମୁଁ ଥିବ, ସେଦିନ କରୁଛି, କିନ୍ତୁ ବାକି ଦିନରେ ଦିନ ବେଳେ କରିପାରୁନି। ତ ରାତିରେ 8ଟା ପର୍ଯ୍ୟନ୍ତ, 7ଟା ଟୁ 8ଟା ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ କରୁଛି। ବର୍ଷା ଦିନରେ ଆଉ ୱାର୍କରରେ ଏଇ ପାଖରେ ଚାଲି ହେବନି, କାଦୁଅ ହେଇଯାଇଥିବ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ। ଯାଇଥିଲି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ସେ ଯେଉଁ ପୁରୁଣା ଘର ପଟେ ୱାର୍କରରେ ଚାଲିବା ଏକ୍ସରସାଇଜ 7ଟାରୁ 8ଟା ପର୍ଯ୍ୟନ୍ତ କରିକି ପଳେଇ ଆସିଲି। ତ ସାଙ୍ଗମାନେ, ଚାଲିବା ପାଇଁ ଦିନ ରାତି ଫିଜିଓଥେରାପିର ଏକ୍ସରସାଇଜ, ବାହାରେ ଚାଲିବା ଏକ୍ସରସାଇଜ ଆଉ ଅନ୍ୟାନ୍ୟ ଏକ୍ସରସାଇଜ କରିଥାଉଛି, କାହିଁକିନା ଫିଜିଓଥେରାପି ଏକ୍ସରସାଇଜ ଦ୍ୱାରା ଟିକେ ରିକଭରି ଆସିଛି, ସେଥିପାଇଁ ଏବେ ବି କରୁଛି। ନହେଲେ ତ ହ୍ୱିଲ୍ ଚେୟାରରେ ବି ବସି ହେଉନଥିଲା, ଅଣ୍ଟାର ବାଲାନ୍ସ ବିଲକୁଲ ବି ଆସୁନଥିଲା। ରାତି 8ଟା ପର୍ଯ୍ୟନ୍ତ, 8ଟା ପରେ ଆଉ ଏକ୍ସରସାଇଜ କରୁନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଫିଜିଓଥେରାପି ସାରିକି ପଳେଇ ଆସିଲି ମୁଁ। ତ ଏଇଠି ଚାଲିବି ଏବେ। 7ଟା ହେଇଛି, 7ଟା ଟୁ 9:30 ପର୍ଯ୍ୟନ୍ତ ଚାଲିବି। ତାପରେ ସ୍କୁଲ ତ ଛୁଟି ହେଇଯାଇଛି, ପିଲାମାନେ ଆସିବେ 10ଟାରେ, 10ଟା ଟୁ 12ଟା ପର୍ଯ୍ୟନ୍ତ ପଢ଼େଇବି। ଏବେ ପିଲାଙ୍କ ଛୁଟି ଅଛି, ଦି ଓଳି ପଢ଼େଇଦେବି, ସକାଳେ ଆଉ ସନ୍ଧ୍ୟାରେ। ଆଉ ଅଲଗା ଦିନ ଯେଉଁଦିନ ସ୍କୁଲ ଛୁଟି ନଥିବ, ସେଇଦିନ ତ ସକାଳେ ମୁଁ ପଢ଼େଇ ପାରିବିନି, କାହିଁକିନା ଏଇଠି ଚାଲିବା ଏକ୍ସରସାଇଜ କରିବାର ଅଛି। ଅଧିକା ଖରା ହେଲେ ଅଧିକା ଟାଇମ୍ ଚାଲିପାରିବିନି। ସକାଳୁ ସକାଳୁ ଚାଲିଲେ ଆରାମସେ 2.5 ଘଣ୍ଟା 3 ଘଣ୍ଟା ଚାଲୁଛି। ତାପରେ 4ଟା ଟୁ 5:30 ପର୍ଯ୍ୟନ୍ତ, ତାପରେ ପୁଣି ରାତି 7ଟାରୁ 8ଟା ପର୍ଯ୍ୟନ୍ତ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଖରା ତ ହଉନି, ମେଘୁଆ ପାଗ କରିଦେଇଛି, ଦେଖିବା କେତେବେଳେ ଖରା ପଡ଼ିବ। ତ ଆରାମସେ ଏବେ ଚାଲିବା ଏକ୍ସରସାଇଜ କରୁଥିବି ମୁଁ ଏଇଠି।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛି ସେମିଆ। ସେମିଆ ଟିକେ ଖାଇବି ଆଜି। ତ ସାଙ୍ଗମାନେ, ଏବେ ସେମିଆ କରିଥିଲେ ଘରେ ଆଉ ଦେଇ ଦେଇଛନ୍ତି ମୋତେ, ଖାଇବି ଆଜି। ଆଉ ପକୁଡ଼ି ଆଣିବିନି, ଏମିତିରେ ବି ସବୁବେଳେ ପକୁଡ଼ି ଖାଉନି। ଘରେ ଏମିତି କ'ଣ ତିଆରି ହେଇଥିବ ସେମିଆ, ନହେଲେ ମୁଢ଼ି ଚା। ତ କ'ଣ ଖାଇକି ତ ଖାଲି ପେଟରେ ଅଧିକା ଟାଇମ୍ ତ ଚାଲିବା ଏକ୍ସରସାଇଜ କରିପାରୁନି। 9ଟା ହେଲା ମାନେ ଭୋକ ଲାଗୁଛି, ସେଇଥିପାଇଁ ଏମିତି ଘରେ କ'ଣ ତିଆରି ହେଇଥିଲେ ସେଇଟା ଖାଇକି ଚାଲିବା ଏକ୍ସରସାଇଜ କରିଦେଉଛି। ତ ସାଙ୍ଗମାନେ, ଚାଲିବି ମୁଁ ଏବେ ଏଇଠି। ତ ଏମିତି ପଳେଇ ଆସୁଛି ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସରିକି। ତା ପୁଣି 4:30 5ଟାଠୁ ଆରମ୍ଭ କରିବାକୁ ପଡ଼ୁଛି, ତେବେ ଯାଇକି 7ଟା 7:30ରେ ଫିଜିଓଥେରାପିର ଏକ୍ସରସାଇଜ ସାରିଦେଉଛି। ତାପରେ ପଳେଇ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। କିନ୍ତୁ ବର୍ଷା ଦିନରେ ଚାଲିବା ଏକ୍ସରସାଇଜ କରିହେଉନି, କାଦୁଅ ହେଇଯାଉଛି ଏଇ ପାଖରେ। ବର୍ଷା କମିଲେ ଆରାମସେ ଚାଲିବା ଏକ୍ସରସାଇଜ କରିହେଉଛି। କଣ୍ଟିନ୍ୟୁ ଦିନ ସାରା ବର୍ଷା ହେଲେ ହିଁ ଚାଲିବା ଏକ୍ସରସାଇଜ କରିହେଉନି। କଣ୍ଟିନ୍ୟୁ ବର୍ଷା ହେଲେ ହିଁ ଚାଲିବା ଏକ୍ସରସାଇଜ କରିପାରୁନି ସାଙ୍ଗମାନେ, ନହେଲେ ସବୁଦିନ ଆସୁଛି। ଆଉ ଏଇଠି ଚାଲିବା ପାଇଁ ନ ଆସିଲେ ପାଦ ଗୁଡ଼ାକ ବି ଫୁଲି ଯାଉଛି। ତ ଏବେ ତ ପାଇପକୁ ଧରିକି ହିଁ ଚାଲିବି। ଘରେ ବି ୱାର୍କରରେ ଚଲେଇ ପାରିବେନି ଆଉ କିଏ, ସାନ ମାମୁଁ ଥିଲେ ୱାର୍କର ଧରିକି ଚଲେଇବେ। ଏବେ ପଳେଇ ଯିବେ, କାମ ଥିବ ତ ସେଇଥିପାଇଁ ରାତିରେ ହିଁ 7ଟାଠୁ 8ଟା ପର୍ଯ୍ୟନ୍ତ ୱାର୍କରରେ ଚାଲିବା ଏକ୍ସରସାଇଜ କରିପାରୁଛି, ଦିନ ବେଳେ ଆଉ କରୁନି। ତ ଚାଲିବି, 10ଟା ପରେ ପଳେଇବି ରୁମକୁ। ପିଲା ଆସିଥିବେ 10ଟାରେ, ପିଲାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ଗାଧେଇ ସାରିଲି, ଏବେ ବର୍ତ୍ତମାନ ପଳେଇ ଯିବା ରୁମକୁ। ଏ ପାଖରେ ବି ଚଢ଼ିବା ହେଇଯାଉଛି ଅସୁବିଧା, ଖାଲ ହେଇଗଲାଣି। ତ ପିଲାମାନେ ଆସିଛନ୍ତି ନା ନାଇଁ ଦେଖିବା। 10ଟାରେ ପିଲା ଆସିବେ ପଢ଼ିବା ପାଇଁ। ତ ଏଇ ପାଖରେ କେହି ଜଣେ ଓହ୍ଲେଇ ଦେବେ, ତାପରେ ହିଁ ଯିବି ସେଇ ଯୋଉ ନୂଆ ଘର ପଟେ, ନହେଲେ ତ ଯାଇ ହବନି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ତ ରୁମକୁ ପଳେଇ ଆସିକି ଠାକୁର ପୂଜା ବି କରିସାରିଲିଣି। ଆଉ ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ନହେଲେ 10ଟାରେ ପଳେଇ ଆସିଥିଲେ ଡାକିଲେ ପଢ଼ିବା ପାଇଁ। ତ ଜଗିଛି ଆସିକି, ଯଦି କେଉଁ ପିଲା ଆସିବେ ପଢ଼ିବା ପାଇଁ ତାହେଲେ ତ ପଢ଼େଇବି। ସ୍କୁଲ ଛୁଟି ହେଲା ମାନେ ଆଉ କେହି ଆସୁନାହାନ୍ତି ଡାକିଲେ ବି, ସେଇ ସନ୍ଧ୍ୟା ଟାଇମ୍ରେ ହିଁ ଗୋଟେ ଦୁଇଟା ଆସିବେ। ଏବେ ତ ଦଶହରା ଛୁଟି ହେଇଯାଇଛି। ତ ଯେଉଁ ପିଲା ଆସିବେ ମୋର ଫ୍ରି ଟାଇମ୍ରେ ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି। ତ ପିଲାମାନେ ବି ପଳେଇ ଆସିଲେଣି। ଆଜି କେବଳ 6 ଜଣ ପଢ଼େଇ ଦେବି। କାଲି କିଏ କିଏ ଆସିଥିଲ? 3 ଜଣ, 4 ଜଣ। କ'ଣ କ'ଣ ଦେଇଥିଲି ତମମାନଙ୍କୁ? ଦିଆହେଇଥିଲା ପରା। ଆୟୁଷ ଆଉ ସିଦ୍ଧି ଆଦ୍ୟାଶା କରିଛ? ଆଣ ଦେଖିବି। ତ ହୋମୱାର୍କ ଦେଇ ଦେଇଥିଲି କାଲି ଯେଉଁ ପିଲାମାନେ ଆସିଥିଲେ। ବର୍ତ୍ତମାନ ସେ ହୋମୱାର୍କ ଗୁଡ଼ାକ ଦେଖିବା କ'ଣ କରିଛ। ଏଠି କ'ଣ ଦେଇଥିଲା ନା କିଲୋମିଟର ଦେଇଥିଲା, ତାକୁ ମିଟରରେ ପ୍ରକାଶ କରିଥିଲା ନାଇଁ କି? 2 କିଲୋମିଟର, 2 କିଲୋମିଟରକୁ 2000 ମିଟର, ଭେରି ଗୁଡ୍। ତାପରେ 3 କିଲୋମିଟରକୁ 3000 ମିଟର। ତାପରେ ଆଉ କ'ଣ? ତାପରେ ମିଟର ଦେଇଥିଲା, ତାକୁ କିଲୋମିଟରରେ 1000 ମିଟରକୁ 1 କିଲୋମିଟର, 7000କୁ 7 କିଲୋମିଟର, ତାପରେ 5000 ମିଟରକୁ 5 କିଲୋମିଟର, 2000 ମିଟରକୁ 2 କିଲୋମିଟର, 3000 ମିଟରକୁ 3 କିଲୋମିଟର। କାହିଁ ତମର 2000? ହଁ, 2 କିଲୋମିଟରକୁ 2000। ଏଠି ମିଟର ଲେଖା ହେଇଛି, ଲେଖିବ ମିଟର ଲେଖିନ। ତାପରେ ଆକୁ କିଲୋମିଟର ଲେଖିଛି, କିଲୋମିଟର ଲେଖିବ। ହେଲା? ହେଁ, ଲେଖିନ ଯେ। ଏଠି ଆଦ୍ୟାଶା ଲେଖିଛି।
ତାପରେ ଆକୁ ମିଟର ଲେଖିବ, ମି ଲେଖିକରି ଦଶମିକ ବିନ୍ଦୁ ପକେଇଦେବ। ହେଲା? ଦୁଇ ଜଣ କରିଥିଲ। ଆଉ ବଡ଼ ପିଲା କେହି ଆସିନାହାନ୍ତି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ପିଲାମାନେ ପଳେଇବେ, ପୁଣି ଆସିବେ ସନ୍ଧ୍ୟାରେ। ତ ସନ୍ଧ୍ୟାରେ ଦେଖିବେ ସମସ୍ତେ ପଳେଇ ଆସି ଯାଇଥିବେ, 20-22 ଜଣ। କିନ୍ତୁ ସକାଳ ଟାଇମ୍ରେ ଡାକିଲେ ଆସୁନାହାନ୍ତି, କେବଳ ଏତିକି ଜଣ ହିଁ ଆସିଥିଲେ। ଆଉ ମୁଁ ବି ଏବେ ଖାଇବି, ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଏମିତି ଚାଲିବା ତ ହେଇପାରୁନି, ଏବେ ତ ପିଲାମାନଙ୍କୁ ହିଁ ପଢ଼େଇ ଦେଉଛି। ପିଲାମାନଙ୍କୁ ପଢ଼େଇଲେ ଦୁଇ ପଇସା ମିଳିଯାଉଛି। ଆଉ ଯେଉଁଦିନ ଛୁଟି ଥାଉଛି ସେଦିନ ପିଲାମାନଙ୍କୁ ଡାକୁଛି, 10ଟାରେ ଆସିକି ପଢ଼ାପଢ଼ି କରୁଛନ୍ତି। କିନ୍ତୁ ଅଲଗା ଦିନ ଆଉ ପଢ଼େଇ ପାରୁନି, ଯେହେତୁ ମୋର ଚାଲିବା ଏକ୍ସରସାଇଜ ରହିଯାଉଛି, ସେଥିପାଇଁ ସକାଳ ଟାଇମ୍ରେ ଆଉ ପଢ଼େଇ ପାରୁନି। ଏବେ କିନ୍ତୁ ଦଶହରା ଛୁଟିରେ ଯେଉଁ ପିଲା ବି ଆସିବେ, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 1.5 ଘଣ୍ଟା ପଢ଼େଇବି। ମା ବି ନେଇକି ଆସିଲେ ଖାଇବା। ଆଜି କରୁଛନ୍ତି କଲରା ଭଜା, ତା ସହିତ ଏଇଟା ବିରି ଆଉ କରଡ଼ି। ଆଜି କରଡ଼ି ହେଲା, ବହୁତ ଦିନ ପରେ ଘରେ ରୋଷେଇ ହେଇଛି ପୁଣି କରଡ଼ି। କାଲି ପରଦିନ, କାଲି ବିକିବା କାଁ ରହିଲା ନାଇଁ କି? କାଲି ଏଇ କରଡ଼ି ତ କାଲି ବିକ୍ରି କରିବା ପାଇଁ ଆସିଥିଲେ, ସେଇଠୁ ମା କିଣିଥିଲେ, ସେଇଟା ରୋଷେଇ ହେଇଥିଲା। ତ ଆଜି ଖାଇବା କରଡ଼ି ଆଉ ବିରି ଡାଲି, ତା ସହିତ କଲରା ଭଜା। ଦେଖନ୍ତୁ, ବିରି ପୁରା ଗୋଟାଟା, ଏଇଟା ଏବେ ଖାଇବି। କରଡ଼ି, ବିରି ଆଉ ଏଇଟା କଲରା। ମାଆଙ୍କୁ ଫୋନ୍ ଧରିବା ପାଇଁ କହିଛି, ଆଉ ଏବେ ବ୍ଲଗ୍ କରିଛି, କିନ୍ତୁ ମା ବି ଧରି ଜାଣିବେନି, ନିଜେ ହିଁ ଧରିକି ବ୍ଲଗ୍ କରିବାକୁ ପଡ଼ିବ। ତ ଖାଇବା ଉଷୁନା ଚାଉଳ ଭାତ, କରଡ଼ି, ବିରି ଆଉ କଲରା ଭଜା। କରଡ଼ି ଆଣିଥିଲେ, ସିଝା କରିଦେଇଛନ୍ତି ଏଠି, ଆଉ କିଛି ପଡ଼ିନି। ଆଉ କରଡ଼ିକୁ ପୁରା ଏମିତି ଲମ୍ବା ଲମ୍ବା କାଟି ଦେଇଛନ୍ତି। ହଳଦୀ ଗୁଣ୍ଡ ହିଁ ପଡ଼ିଛି, ବାକି ଆଉ କିଛି ପଡ଼ିନି। ତାପରେ ଫୁଟଣ କରିଦେଇଛନ୍ତି। ତ ଘରେ ଏମିତି ଅଧିକାଂଶ ସିଝା ହିଁ ରୋଷେଇ ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ କରିବି, ପୁଣି 4ଟାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏମିତି ଚାଲିବା ପାଇଁ ତ ଦିନ ରାତି ଏତେ ପରିଶ୍ରମ କରୁଛି, ତଥାପି କିନ୍ତୁ ଏବେ ନିଜେ ଚାଲିପାରୁନି, ୱାର୍କରକୁ ଧରିକି ଟିକେ ଟିକେ ହିଁ ଚାଲିପାରୁଛି। ସେଇଟା ବି ରାତିରେ ହିଁ କରିପାରୁଛି, ଦିନ ବେଳେ ଘରେ କେହି ନଥିବେ। ତ ଘରେ ବି ଚଳିବା ବହୁତ ଅସୁବିଧା ହେଇଯାଉଛି ସାଙ୍ଗମାନେ। ସେଥିପାଇଁ ହ୍ୱିଲ୍ ଚେୟାରରେ ଏମିତି ବସିକି ରହିବା ଅପେକ୍ଷା କିଛି କାମ କରିବି ଭାବିକି ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ସେଇଥିରୁ ଦୁଇ ପଇସା ମିଳିଲେ ଘରେ କେତେ ଦେଉଛି, ଆଉ ମୋର ମୋବାଇଲ ରିଚାର୍ଜ ଏଗୁଡ଼ାକ ବି କରିଦେଉଛି, ନହେଲେ ମୋବାଇଲ ରିଚାର୍ଜ କରିବା ପାଇଁ ବି ଅନ୍ୟକୁ ମାଗିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ରେଷ୍ଟ ନେବି, ପୁଣି ଫିଜିଓଥେରାପି ଏକ୍ସରସାଇଜ କରିବାର ଅଛି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।